ଅନେକ ଲୋକ ହୁଏତ ତୁମକୁ ଜୀବନରେ ଜାଣିଥିବେ, କିନ୍ତୁ ଯେଉଁମାନେ କେବଳ ତୁମକୁ ବୁଝନ୍ତି, ସେମାନେ ତୁମ ନିଜର ହିଁ ହେବେ। ଏହି କଥାକୁ ସର୍ବଦା ମନେ ରଖ। ମୁଁ ଭଲ ଭାବରେ ଜାଣେ ତୁମର ଉଦ୍ଦେଶ୍ୟ ସଫା ଅଟେ, ସେଥିପାଇଁ ମୋର ଆଶୀର୍ବାଦ ତୁମ ସହିତ ଅଛି। କିନ୍ତୁ ଏହି ଦୁନିଆରେ କଳିଯୁଗ ଏତେ ବଢ଼ିଯାଇଛି କି ଲୋକମାନେ ଉଦ୍ଦେଶ୍ୟ ନୁହଁ, କେବଳ ଦେଖେଇ ହେବା ପାଇଁ ଯାଆନ୍ତି। କିନ୍ତୁ ତୁମେ ଯେପରି ସେହିପରି ରହିବ। କେବେ ବି ଦେଖେଇ ହୁଅ ନାହିଁ ବା ପ୍ରଦର୍ଶନ କର ନାହିଁ। ସର୍ବଦା ସତ୍ୟ ଏବଂ ସଚ୍ଚୋଟ ରୁହ। କିଛି ଲୋକ ଏତେ ଅଜ୍ଞାନୀ ଅଛନ୍ତି ଯେ ସେମାନେ ବୁଝିପାରନ୍ତି ନାହିଁ ଯେ କ'ଣ କହୁଛନ୍ତି ଏବଂ କାହା ସାମ୍ନାରେ କହୁଛନ୍ତି। କିନ୍ତୁ ତୁମେ ଏପରି ଲୋକମାନଙ୍କର କଥାକୁ ହୃଦୟରେ ଲଗାଅ ନାହିଁ। ତୁମେ ମଜବୁତ ରୁହ ଏବଂ ଯାହା ବି କହିବ ଆତ୍ମବିଶ୍ୱାସର ସହିତ କୁହ। ତୁମେ ମୋ ସନ୍ତାନ ଏବଂ ମୁଁ ତୁମକୁ ସବୁବେଳେ ସମର୍ଥନ କରିବି। ଖୁବ୍ ଶୀଘ୍ର ତୁମ କାର୍ଯ୍ୟସ୍ଥଳରେ ପରିବର୍ତ୍ତନ ହେବ। ତୁମେ ଯାହା ଭାବିଛ ତାହାଠାରୁ ବି ତୁମକୁ ସବୁକିଛି ବହୁତ ଭଲ ମିଳିବ। ଖୁବ୍ ଆଶୀର୍ବାଦ କରୁଛି, ଖୁସିରେ ରୁହ, ସବୁବେଳେ ହସୁଥାଅ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।